ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆ ପଞ୍ଚାୟତ ମିନି ଷ୍ଟାଡିୟମଠାରେ ରଜିଆ ରୋହିଣୀ କ୍ଲବ ପକ୍ଷରୁ 13ତମ ଚକ୍ରଧର ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ଭାବେ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ବିଜେଡି ବ୍ଲକ ସଭାପତି ଅଶୋକ ମହାନ୍ତ, ଲକ୍ଷ୍ମଣ ମହାନ୍ତ, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ନାୟକ ଓ ଯୁବ ବିଜେଡି ନେତା ବବି ଦାସ, ସଂଗଠକ ହବି ଦାସ ପ୍ରମୁଖଙ୍କୁ ରୋହିଣୀ କ୍ଲବର ସଭାପତି ସୁବ୍ରତ କୁମାର ଗିରି ଓ ସମ୍ପାଦକ ବିବେକାନନ୍ଦ ପାତ୍ର ଓ ସଦସ୍ୟମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ଖେଳ ପଡ଼ିଆକୁ ସ୍ୱାଗତ କରିଥିଲେ। ଶୁଭ ଉଦଯାପନୀ ମ୍ୟାଚ୍ର ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ପରେ ଖେଳର ଶୁଭାରମ୍ଭ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଚାମ୍ପିୟନ ଦଳ କଣ୍ଡରାଙ୍କୁ 1,50,000 ଟଙ୍କା, ରନର୍ସଅପ୍ ଶିଆଳିଯୋଡ଼ାଙ୍କୁ 1 ଲକ୍ଷ ଟଙ୍କା, ତୃତୀୟ ଦଳ କରିଆ ମୟୂରଭଞ୍ଜକୁ 60,000 ଓ ଚତୁର୍ଥ ଦଳ କଲିକତା ନାଇଜେରିଆନଙ୍କୁ 40,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏଥିରେ ଭାଷ୍ୟକାର ଭାବେ ବୁଲବୁଲ ଆପଟ ଓ ଜନ୍ ପତ୍ର ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ଏହି ଖେଳକୁ ରୋହିଣୀ କ୍ଲବର ସଭାପତି ସୁବ୍ରତ କୁମାର ଗିରି ଓ ସମ୍ପାଦକ ବିବେକାନନ୍ଦ ପାତ୍ର, ସଦସ୍ୟ ସୁବ୍ରତ ଯାଦବ, ଯତୀନ ଗିରି, ଅଶୋକ ଗିରି, ପୁରେନ୍ଦ୍ର ପ୍ରଧାନ, ସୁଶାନ୍ତ ଦାସ ପ୍ରମୁଖ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ରାଜିଆରୁ ସରୋଜ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ବଳରାମ ନାୟକ, କାଶୀପାଟ। ବସନ୍ତ ନାୟକ, କଳାପାଟ ଜିରାଙ୍ଗ। ଅନିଲ କୁମାର ପାତ୍ର, ତରମାପାଟ ବାଉଁଶପାଳ। ରାଜେଶ ମହାନ୍ତ, ତିତିରବିଲା ଫୁଟବଲ ରସିକା। ତାପରେ ପରେ କ୍ରମିକରେ ରହିଛନ୍ତି ଅଭିମନ୍ୟୁ ସୁଜିତ କୁମାର ଚାମ୍ପିୟନ, ରାମଚନ୍ଦ୍ରପୁର।